କିସ୍ତିରେ ଆଇଫୋନ୍ ଆଣି କରୁଛନ୍ତି ଭିଡ଼ିଓ, ରାତାରାତି ହେଉଛି ମିଲିୟନ ଭ୍ୟୁ।
ଲୋନ୍ ଆଇଛି, କିସ୍ତିରେ ଆଇଛି।
କିସ୍ତିରେ ଆଣିଲେ।
ହୁଁ।
କେତେ ଟଙ୍କା ଫୋନଟା ପଡ଼ିଲେ?
ମାସକୁ କ'ଣ 60 ପଡ଼ିଲା ଆଉ।
ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଡାକ ମଉସାଙ୍କ ଡାକ, ଲୋକେ ଦେଖି ନେଉଛନ୍ତି ସେଲ୍ଫି।
ଯିଏ ଆସିଲେ, "ମଉସା, ତମ ଟିକେ ଫଟୋ ଉଠାଅ, ଆସ ନିଅ", ମୋ ଖୁସି।
ଗୋଟେ ଖୁସି ଆଉ।
ଖୁସି, ନିଅ। ମୁଁ ତାଙ୍କେ ଉଠେଇକି ନଉଛନ୍ତି, ନିଅ, ମୁଁ ମନା କାହାକୁ କରୁନି।
ଇଟା ବାଲି କାମରେ ମିଳୁଛି 500 ଟଙ୍କା ମଜୁରୀ। ରୋଗରେ ପଡ଼ି ଆଖି ମୁଜିଛନ୍ତି ସ୍ତ୍ରୀ। 60 ବର୍ଷରେ ଅଗାଢ଼ ମନୋବଳ, ସାରଥୀ ସାଜିଛନ୍ତି ପୁଅ ଓ ତାଙ୍କ ସାଙ୍ଗ।
ମୋର ତେଲ କଡ଼େଇ ତାତିଲା, ତାପରେ ମାଛ ପକେଇଲି, ଯା ମୋର ହେଇଗଲା, ମୁଁ କାଢ଼ିଲି। କାକୁଡ଼ି, ପିଆଜ, ପଖାଳ ଭାତ, ମାଛ ଭଜା ଖାଇଲି ପେଟ।
ହଁ ଆଜ୍ଞା, ଆପଣ ତ ନିଶ୍ଚିନ୍ତ ସୋସିଆଲ ମିଡିଆରେ ଶୁଣିଥିବେ, ମୁଁ ଗଲି, ମୁଁ ଖାଇଲି, ମୁଁ ତେଲ ଲଗାଇଲି, ମାଛ ଆଣି ଭାଜିଲି। ହଁ, ଏମିତି କିଛି କଥା ଏବେ ଆପଣଙ୍କ ମନକୁ ବେଶ ପାଇଛି। ଆପଣ ବି ଢେର ସାରା ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ମଉସାଙ୍କ ସଂଘର୍ଷର କାହାଣୀ? ଯେତେ ସୁନ୍ଦର ମଉସାଙ୍କ ହସ, ସେତେ କଷ୍ଟ ମଉସାଙ୍କ ଆଖିର ଲୁହ। ଲୁହ ସିନା ସେ କାହାକୁ ଦେଖାଇ ନାହାନ୍ତି, କିନ୍ତୁ ଛାତି ତଳେ ଚାପି ରଖିଛନ୍ତି।
500 ଟଙ୍କା ମିଳିଛି।
ଆଚ୍ଛା, ତମକୁ କେତେ ମିଳେ?
ମୋତେ 550 ମିଳୁଛି ଏମିତି ଆଉ।
ଏବେ ଠିକାଦାରଙ୍କ ପାଖରେ ଅଛି। ଏବେ ସ୍ୱପ୍ନ ଅଛି କେବେ ନାଇଁ ଏ ବାଲି ମଜୁରୀ କାମ ଛାଡ଼ି ଦେଇକି ଏଇ ଜିନିଷ କରିବୁ, କଷ୍ଟ ହୁଏ, ଖରା ଇଏ, ଏମିତି ମନକୁ ଆସେ ଆପଣଙ୍କୁ? ଆସେ?
ନାଇଁ, ଖରା ତରା ଆମେ ସବୁବେଳେ ଆମ ପାଇଁ ଖରା ବର୍ଷା ଆମରି।
ହଁ ଆଜ୍ଞା, ଏ ହେଉଛନ୍ତି ଡାକ ମଉସା, ଯାହାଙ୍କ ଘର ହେଉଛି ଗଞ୍ଜାମରେ, କିନ୍ତୁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି। ଆଉ ଆଜି ସାରା ଓଡ଼ିଶାରେ ତାଙ୍କର ଭିଡ଼ିଓ ଭାଇରାଲ ହେଉଛି। ସ୍ତ୍ରୀ 14 ବର୍ଷ ପାରାଲିସିସ୍ ହେବା ପରେ ଏଇ କିଛି ଦିନ ତଳେ ହିଁ ଆଖି ମୁଜିଛନ୍ତି। ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ସଂସାର। ମଉସାଙ୍କୁ ସିନା ଆପଣ ଦେଖୁଛନ୍ତି ଏତେ ହସ ଖୁସିର, କିନ୍ତୁ ତାଙ୍କ ପଛରେ ରହିଛି ଅନେକ ସାରା ସଂଘର୍ଷ। ଭିଡ଼ିଓ କରିବାର ଇଚ୍ଛା ଶକ୍ତି ତାଙ୍କୁ କିସ୍ତିରେ ଆଇଫୋନ୍ ଆଣିବାର ବାଧ୍ୟ କରିଦେଇଥିଲା। ସେଥିଲାଗି ତ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରୁଛନ୍ତି। ଆଉ ଏହା ପଛରେ ବି ସାରଥୀ ସାଜିଛନ୍ତି ମଉସାଙ୍କ ପୁଅ ଆଉ ତାଙ୍କ ଦୁଇ ସାଙ୍ଗ। କିଏ ଭିଡ଼ିଓ ଏଡିଟ୍ କରୁଛି ତ କିଏ ଅପଲୋଡ କରୁଛି ତ କିଏ ସୁଟ୍ କରୁଛି।
ଆଉ ଆମର ଚନ୍ଦନ, ଆୟୁଷ ଆଙ୍କ ଆଇଡ଼ିଆ ଦେଲେ ଗୋଟେ ଭିଡ଼ିଓ କରିବା। ମୁଁ କହିଲି ହଉ, ଯଦି କରିଲେ ତମେ ବାବା ଛିଡ଼ା ହେବ, ଆମେ ରହୁ।
ମୋ ଭିଡ଼ିଓରେ ମୁଁ ଏକା ଏଡ଼ିଟର୍, ତାଙ୍କ ଭିଡ଼ିଓ ଖାଲି ଏଡ଼ିଟ୍ କରେ। ଆଉ ମୋ କ୍ୟାମେରାମ୍ୟାନ୍, ସେ କ୍ୟାମେରା ଧରେ, ସେ ପୋଷ୍ଟ କରେ ଭିଡ଼ିଓ। ଆଉ ତାଙ୍କ ଡ୍ୟୁଟି ଯାଆନ୍ତି, ମୁଁ ଖାଲି ଏଡ଼ିଟ୍ କରେ, ଆଉ କିଛି ମୁଁ କିଛି କରେନି।
ମୁଁ ଯାଉଛି କାମ ନା କାମକୁ ପଳଉଛି।
ତେବେ ପୁଅ ଷଷ୍ଠ କ୍ଲାସରୁ ପାଠପଢ଼ା ଛାଡ଼ିଛନ୍ତି ମାଙ୍କ ସେବା କରିବା ପାଇଁ। ଆଉ ସେଇ ଦିନଠୁ ହିଁ ତାଙ୍କର ଜୀବନର ଯାତ୍ରା ଆରମ୍ଭ ହୋଇଛି। ଡାକ ମଉସା ଇଟାବାଲି କାମ କରି ପେଟ ପୋଷନ୍ତି। ଦିନ ମଜୁରିଆ ଭାବେ 500 ଟଙ୍କା ମିଳେ। ପୁଅ ମଧ୍ୟ ବାପାଙ୍କ ସହ ଯାଆନ୍ତି। 550 ଟଙ୍କା ମଜୁରୀ ମିଳୁଥିବା ବେଳେ ଦିନ ସାରା ଖରା ତରାରେ କାମ କରନ୍ତି ଆଉ ରାତି ହେଲେ ଭିଡ଼ିଓ ଅପଲୋଡ କରନ୍ତି। ଏମିତି କଷ୍ଟମଷ୍ଟେ ଚାଲିଛି ଏହି ଡାକ ମଉସାଙ୍କ ଜୀବନ।
ବହୁତ ଦେହ ଖରାପ ହେଇଗଲା, ପାଣି ସେ ବହୁତ ସେବା କରି କିଏ ନାହିଁ। ସମସ୍ତେ ପାଠ ପଢ଼ୁଛନ୍ତି ଆଉ ସମୟ ପଡ଼ିଲେ ସେବା କିଏ କରିବ? ମୁଁ ସେ ରହିଗଲି, ପଢ଼ିଲିନି, ରହିଗଲି ଘର, ବୋଉର ସେବା କଲି, ରହିଗଲି।
ଆଜ୍ଞା, 500 ଟଙ୍କା ମିଳିଛି।
ଆଚ୍ଛା, ତମକୁ କେତେ ମିଳେ?
ମୋତେ 550 ମିଳୁଛି ଏମିତି ଆଉ।
ଏବେ ଠିକାଦାରଙ୍କ ପାଖରେ ଅଛି। ଏବେ ସ୍ୱପ୍ନ ଅଛି କେବେ ନାଇଁ ଏ ବାଲି ମଜୁରୀ କାମ ଛାଡ଼ି ଦେଇକି ଏଇ ଜିନିଷ କରିବୁ, କଷ୍ଟ ହୁଏ, ଖରା ଇଏ, ଏମିତି ମନକୁ ଆସେ ଆପଣଙ୍କୁ? ଆସେ?
ନାଇଁ, ଖରା ତରା ଆମେ ସବୁବେଳେ ଆମ ପାଇଁ।
ତେବେ 60 ବର୍ଷରେ ମଉସାଙ୍କ ଅଗାଢ଼ ବିଶ୍ୱାସ ଏବେ ତାଙ୍କୁ ସାରା ଓଡ଼ିଶାରେ ପ୍ରସିଦ୍ଧି କରିଛି। ଯିଏ ଦେଖୁଛି ମଉସାଙ୍କୁ ଟିକେ ଅଟକେଇ ସେଲ୍ଫି ନେବାରେ ଲାଗି ପଡୁଛନ୍ତି। ଏଇ ଯେମିତି କିଛି ଦିନ ତଳେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଯେଉଁଠି ମଉସା ଜଣକ ରୋଲ ଦୋକାନକୁ ଯାଇ ରୋଲ ଖାଉଥିଲେ। ଆଉ ତାହା ହିଁ ଏବେ ଟ୍ରେଣ୍ଡ କରୁଛି ସୋସିଆଲ ମିଡିଆରେ। ତେବେ ଆପଣ ବି ମଉସାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ସଂଘର୍ଷକୁ ଆହୁରି ଆଗକୁ ନିଅନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।